ହ୍ୟାକ୍ ହେଲା କେନ୍ଦ୍ର ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଅଫିସିଆଲ ଟୁଇଟର ଆକାଉଣ୍ଟ। ବୁଧବାର ସକାଳୁ କିଛି ସମୟ ପାଇଁ ଏହି ଆକାଉଣ୍ଟ ହ୍ୟାକ୍ ହୋଇଯାଇଥିବା ସୂଚନା ମିଳିଛି। ହ୍ୟାକର୍ସ ଏହି ଅଫିସିଆଲ ଟୁଇଟର ଆକାଉଣ୍ଟକୁ କିଛି ସମୟ ପାଇଁ ହ୍ୟାକ୍ କରିବା ସହିତ ଏହାର ନାମ ପରିବର୍ତ୍ତନ କରିଦେଇଥିଲେ। ଏହାର ନାମ ପରିବର୍ତ୍ତନ କରି ସେ ଇଂରାଜୀରେ ଏଲନ୍ ମସ୍କ ଲେଖିଥିଲେ। ଖାଲି ସେତିକି ନୁହେଁ, ହ୍ୟାକର୍ସମାନେ ଏହି ଆକାଉଣ୍ଟର ପ୍ରୋଫାଇଲ୍ ଫଟୋ ପରିବର୍ତ୍ତନ କରି ଏହି ସ୍ଥାନରେ ଏକ ମାଛର ଫଟୋକୁ ପ୍ରୋଫାଇଲ୍ ଫଟୋ ରଖିଥିଲେ। ତେବେ କିଛି ସମୟ ପରେ ଏହି ହ୍ୟାକିଂକୁ ରିଷ୍ଟୋର କରିଦିଆଯାଇଛି। ତାହା ସହିତ ହ୍ୟାକିଂ ପରେ ହୋଇଥିବା ଅନେକ ଟ୍ୱିଟ୍କୁ ମଧ୍ୟ ହଟାଇ ଦିଆଯାଇଛି। ଅନୁମାନ କରାଯାଉଛି, ଯେଉଁ ହ୍ୟାକର୍ସ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟୁଇଟର ଆକାଉଣ୍ଟକୁ ହ୍ୟାକ୍ କରିଥିଲେ, ଏହି କାମ ସେଇ ଗୋଷ୍ଠୀର ହୋଇଥାଇପାରେ। କାହିଁକି ଏଥର ମଧ୍ୟ ସେହିଭଳି କଣ୍ଟେଣ୍ଟ ଦେଖିବାକୁ ମିଳିଛି, ଯାହା ପୂର୍ବଥର ହ୍ୟାକିଂ ବେଳେ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ତଥା ଅଫିସିଆଲ ଟୁଇଟର ଆକାଉଣ୍ଟ ହ୍ୟାକ୍ ହେବା ଦେଖିବାକୁ ମିଳିସାରିଛି। ସୂଚନା ଅନୁସାରେ ପାସୱାର୍ଡରେ କିଛି ଏପଟ ସେପଟ କରାଯାଇଥିବାରୁ ଏପରି ହୋଇଥାଇପାରେ, ନଚେତ୍ ହ୍ୟାକିଂ ସହିତ ଜଡ଼ିତ କିଛି ଲିଙ୍କ ଉପରେ କ୍ଲିକ୍ କରିଥିବାରୁ ଏପରି ହୋଇଥାଇପାରେ। ତେବେ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟର ଆକାଉଣ୍ଟ ହ୍ୟାକ୍ ହେବା ପରେ ତତ୍କ୍ଷଣାତ୍ ଭାରତୀୟ କମ୍ପ୍ୟୁଟରର ଜରୁରୀକାଳୀନ ଟିମ୍ ଏହାକୁ ରିଷ୍ଟୋର କରିନେଇଛନ୍ତି। ଆକାଉଣ୍ଟ ଠିକ୍ ହେବା ନେଇ IT ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। Bureau report, Odisha Reporter.